ଯେତେ ଦେବାଦେବୀ ଅଛନ୍ତି, ଯେମିତି ବୃକ୍ଷର ପାଣିରେ ଯଦି ବୃକ୍ଷର ମୂଳରେ ଆପଣ ପାଣି ଦେବେ, ଶାଖା ପ୍ରଶାଖା ସବୁଆଡ଼େ ବ୍ୟାପିଯିବ। ସେମିତି ଯଦି ଭଗବାନଙ୍କୁ ଆପଣ ଭଜନ କରିବେ, କ'ଣ ହେଇଯିବ? ସବୁଆଡ଼େ ହେଇଯିବ। କାହିଁ କିଏ କିଏ ହରିନାମ କରି ହାତ ଉଠେଇଲେ? କିଏ କିଏ ତ ଦି ହାତ ଉଠେଇଦେଲେ, ଦେଖାଯାଉ। ଯାହା ହଉ, ତ ଆମ ହରି ସାର୍ଥକ ହେଇଗଲା ହରି କଥା କରିବା। ଆଉ ଆଚ୍ଛା ଠିକ୍ ଅଛି, କିନ୍ତୁ ଆଜ୍ଞା ତା ପାଇଁ ଚାରିଟା କଥା ଛାଡ଼ିବାକୁ ପଡ଼ିବ। ଆଜ୍ଞା ଦେବା ମରିବାକୁ କିଏ ଭଲ ପାଏ ନା, ଛାଡ଼ିବା କଥାଟା କହିବନି। କଳିଯୁଗ ପ୍ରାଣୀ ଶରୀର ଛାଡ଼ିବାକୁ ସେ ଭଲ ପାଉନି, ଆପଣ ଛାଡ଼ିବାକୁ କ'ଣ କହିଲେଣି? ନାଇଁ ନାଇଁ ଆଜ୍ଞା, ମୁଁ ସେ କଥା କହୁନି। ମୁଁ କହୁଛି ଚାରିଟା ଜିନିଷ ଭଲ ଜିନିଷ ମିଳିବ ଯେ ଚାରିଟା ଖରାପ ଜିନିଷ ଛାଡ଼ିବାକୁ ପଡ଼ିବ। ଛାଡ଼ିପାରିବେ? ଧ୍ୟାନ ଦେଇକି ଶୁଣନ୍ତୁ, ବେଶୀ କଷ୍ଟ ବସ୍ତୁ ନୁହଁ, ଆରାମରେ ହେଇଯିବ, ଖାଲି ମନ ବଳେଇଲେ ହେଲା। ଚାରିଟା ବସ୍ତୁକୁ ଛାଡ଼ିବାକୁ ପଡ଼ିବ। କ'ଣ କ'ଣ? ଦ୍ୟୁତଂ ପାନಂ ସ୍ତ୍ରିୟ ସୋନା। ଜୁଆ ଖେଳଟା ଛାଡ଼ିବାକୁ ପଡ଼ିବ। 5 ଦେଲେ 500 ମିଳିଯିବାର ଅଛି। ହେଲେ ସେଟା ଦେଖିବ ଘର ଦ୍ୱାର ତାଟି କୁଆଡ଼େ ବିକିକି ମଧ୍ୟ ଜୁଆ ଖେଳନ୍ତି ଆଉ ତା ଦ୍ୱାରା ବଡ଼ ହାନି ହୋଇଯାଏ। ତେଣୁ କେବେ ଜୁଆ ଖେଳିବେନି, ଛାଡ଼ିଦେବାକୁ ପଡ଼ିବ। ଦ୍ୟୁତଂ ପାନଂ, ପାନଂ ମାନେ ନିଶା ଦ୍ରବ୍ୟ ସେବନଟାକୁ ଛାଡ଼ିବାକୁ ପଡ଼ିବ। ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଅଫିମ, ମଦ, ଆଜିକାଲି ଆଉ ଗୋଟେ କ'ଣ ବାହାରିଛି, ଚରସ, ଏ ଯେଉଁ ପାଉଡ଼ର ସବୁ ଶୁଙ୍ଘି ଦେଉଛନ୍ତି, ହଁ ବ୍ରାଉନ୍ ସୁଗାର, ହଁ ଆଉ କ'ଣ କ'ଣ ଥିବ ଆପଣଙ୍କ ଭାଷାରେ ଆପଣ ଜାଣିଥିବେ। ଆଜିକାଲି ତ ସବୁ କିଏ କ'ଣ ନାଁ ଦେଇ ଦେଉଛନ୍ତି, କହୁଛନ୍ତି ଆଜ୍ଞା ଏଟା ସବୁ ଅଙ୍ଗୁର ରସ ଜାଗା ଆଜ୍ଞା, ସରକାର ଦେଖୁନାହାନ୍ତି କେତେ ସବୁ। ଜଣେ ତ କହିଲେ ଆଜ୍ଞା ଆପଣ ମଦୁଆମାନଙ୍କୁ ଏତେ କ'ଣ ଘୃଣା କରୁଛନ୍ତି? ଯେତେବେଳେ ପୁରା ଦେଶ ଆମେମାନେ କାହିଁକି ଏମିତି ଢଳି ଢଳିକି ଚାଲୁଛୁ ଜାଣିଛନ୍ତି ନା? କ'ଣ ପାଇଁ ଢଳି ଢଳି ଚାଲୁଛ ନା ଆଜ୍ଞା, ଯେତେବେଳେ ପୁରା କରୋନା ପ୍ରଭାବରେ ଭାରତର ଇକୋନୋମିକାଲ ପୁରା ଡାଉନ୍ ହେଇଗଲା ସ୍ଥିତି, ଯେମିତି ଆଜ୍ଞା ଦୋକାନ ଖୋଲିଲା ଆମେ ସମସ୍ତେ ଲାଗି ପଡ଼ିଲୁ ଦୋକାନରୁ କିଣିକି ନେଇକି ଭାରତର ଇକୋନୋମିକି ଷ୍ଟାଣ୍ଡ କରିବା ପାଇଁ। ତେଣୁ ଭାରତର ଅର୍ଥ ଭାରତ ଯେହେତୁ ଆମ ଉପରେ, ତେଣୁ ଆମେ ଢଳି ଢଳିକି ଚାଲୁଛୁ। ଆଉ ସତକୁ ସତ ଆଜ୍ଞା ପୁରା ଲକଡାଉନ୍ ଯେମିତି ମଦ ଦୋକାନ ଖୋଲିଛି କି ଭିଡ଼ ଆଜ୍ଞା, ଲାଇନରେ ପୁରା ରହିକି କାର୍ଟୁନ କାର୍ଟୁନ ବୋହିକି ନେଉଥାନ୍ତି, ସତେକି ଫ୍ରିରେ ମିଳୁଛି। କାରଣ ଟାକ୍ସ ସରକାର ମଧ୍ୟ ବଡ଼ ଭଲ ମଙ୍ଗଳକାଂକ୍ଷୀ ଯେ। ଆଉ ଲୋକ ମଧ୍ୟ ବାପା ପୁଅକୁ ପଠଉଛି, ଏ ପୁଅ ଗଲୁ ଟିକେ ଆଣିବୁ ଯା ସେ ଦୋକାନ। ସଜ୍ଜନ ସତରେ ତାକୁ ଛାଡ଼ି ଦିଅନ୍ତୁ, ନ ଛାଡ଼ିଲେ ଅପବିତ୍ର ହେବ, ଭଜନ କରିପାରିବେନି। ଛାଡ଼ିପାରିବେ? ଆମେ ଆଗେ ଏଇଠି କୁମାରୀପାରି ଗୋଟେ ଜାଗା ଅଛି, ଗୁଡ଼ାଏ ଜାଗା ଆମେ ଯାଇଛୁ, ସେଠି ଶହ ଶହ ଲୋକ ଛାଡ଼ିଛନ୍ତି ଚେଷ୍ଟା କରିକି। କେବଳ କୌଣସି କଥା ଆବଶ୍ୟକ ନାହିଁ, ମେଡ଼ିସିନ କିଛି ଖାଇବା ଆବଶ୍ୟକ ନାହିଁ, ଦୃଢ଼ତାର ଆବଶ୍ୟକ ଅଛି, ବାସ୍ ଛାଡ଼ି ଦେଇପାରିବେ। ପାନମ ସ୍ତ୍ରୀୟ, ଅବୈଧ ସ୍ତ୍ରୀ ସଙ୍ଗଟା ବର୍ଜନୀୟ। ଗୃହ ସଂସାର କରିବାର ଅଛି, ବିବାହ କରି ସ୍ତ୍ରୀ ସହିତ ଘର ସଂସାର କଲେ ଉତ୍ତମ, ନତୁବା ଅନ୍ୟ ସ୍ତ୍ରୀ କିମ୍ବା ଅନ୍ୟ ପୁରୁଷ ସଙ୍ଗ କଲେ ଜୀବନରେ ବିଶେଷ ଅମଙ୍ଗଳ ହେଇଯାଏ, ଅପବିତ୍ର ହୁଏ, ତେଣୁ ତା ଦ୍ୱାରା ଧର୍ମ ନଷ୍ଟ ହେଇଯାଏ। ଅତଏବ ତିଏ ମଧ୍ୟ ତ୍ୟାଜ୍ୟ। ସ୍ତ୍ରୀୟ ସୋନା, ସୋନା ମାନେ ପଶୁ ହିଂସା। ପଶୁ ହିଂସା ମାନେ କ'ଣ? କ'ଣ? ମାଛ ମାଂସ ଏସବୁ ଛାଡ଼ିବାଟା, ଅଣ୍ଡା ଆଜ୍ଞା ସବୁ ଛାଡ଼ି ଦଉଛେ, ଏଇଟା ଆଜ୍ଞା ଛାଡ଼ିପାରିବୁ। ଘରେ ଘରେ ଆଜ୍ଞା ଖାଉଛୁ, ଆଉ କେମିତି ଆପଣ କହିବେ ଯେ ଗୋଟେ ଦିନ ଛାଡ଼ିଦେବୁ କହିଲେ? ଚାରିଟା ତ ଛାଡ଼ିବେ, ଚାରିଟା ଯୋଡ଼ି ହେବା କଥା କହିକି ବନ୍ଦ କରିଦେବା, 10ଟା ହେଇଗଲାଣି, ଯୋଡ଼ି ହେବେ ନା ଆଜ୍ଞା? ଖରାପଟା ଯେଉଁ କହିଲେ ନା, ମୋତେ ଦେଇଦିଅନ୍ତୁ, ଛାଡ଼ନ୍ତୁ ମାନେ ଆମକୁ ଦେଇଦିଅନ୍ତୁ। ଆଉ ଆମ ପାଖରେ ଆମ ଗୁରୁବର୍ଗ ମାନେ ଗଚ୍ଛିତ ରଖିଛନ୍ତି ଚାରିଟା ବସ୍ତୁକୁ ନିଅନ୍ତୁ ଆଜ୍ଞା, ଭଲ ବସ୍ତୁ ଚାରିଟା ବୁଝନ୍ତୁ କ'ଣ କ'ଣ। ଚାରିଟା ନାହିଁ, ଚାରିଟା ଛାଡ଼ିଲେ ଆମେ ପାଞ୍ଚଟା ଦେଉଛୁ, ପାଞ୍ଚଟା ବସ୍ତୁ ନିଅନ୍ତୁ ଆଜ୍ଞା, ଧନୀ ହୁଅନ୍ତୁ। ପାଞ୍ଚଟା କ'ଣ କ'ଣ ବସ୍ତୁ ନେବେ ଇଂଲିଶରେ ବୁଝେଇ ଦେଉଛି, ଏ ବି ସି ଡି ଆଉ ଇ, ପାଞ୍ଚଟା ଅକ୍ଷରର ଫୁଲ୍ ଫର୍ମ ବୁଝନ୍ତୁ, ତାପରେ ହେଇଯିବ। ଏରେ ଆସୋସିଏସନ୍, ସଙ୍ଗ, ସାଧୁ ସଙ୍ଗ କରିବେ। କ'ଣ କେମିତି ସାଧୁ ସଙ୍ଗ କରିବେ? ଏଠି ପ୍ରଭୁ ଅଛନ୍ତି, କିଏ ସବୁ ପାଖରେ ପାଖେ ଭକ୍ତମାନେ ଥିବେ, ନହେଲେ ଆଜ୍ଞା ମୋତେ ଯଦି ଫୋନ୍ କରିବେ ନା, ମୁଁ ନହେଲେ କାହାକୁ ଆମ ପ୍ରଭୁମାନଙ୍କୁ ପଠେଇବି।
ମାସକୁ ଥରେ ବସିବେ ଗାଁରେ, କୋଠ ଘରେ ହେଉ, କାହାଙ୍କ ଘରେ ହେଉ। ଏଇ ପାଳିରେ ଏଇ ମାସରେ ଜଣଙ୍କ ଘରେ ତ ଆର ମାସରେ ଆଉ ଜଣଙ୍କ ଘରେ ଟିକେ ଜୟ ଦେବେ, ଭଗବାନଙ୍କର କୀର୍ତ୍ତନ କରିବେ, ସଙ୍ଗ କରିବେ। କିଏ ଜଣେ ସାଧୁ ଆସିବେ, ଆପଣଙ୍କୁ ସଙ୍ଗ ଦେବେ। କରିବେ ଆଜ୍ଞା, ସବୁ କରିବେ। ମାସକୁ ଥରୁଟି 2 ଘଣ୍ଟା ଆସିବେ ନା? ହଁ ହଁ ଆଜ୍ଞା ଆସିବୁ କହୁଥାନ୍ତୁ, ଆଟଲିଷ୍ଟ ଏତେ ଦୁଃଖ ଲାଗିବ ନା କ'ଣ? ଆସିବେ, ସେସନ୍ ସଙ୍ଗ କରିବେ। ଆଉ ଯେଉଁମାନେ ଆସିବେ ସେଠି ନମ୍ବର ଦେଇଦେବେ, ନାମ ହଟ ତିଆରି କରିବେ। ଆଉ ବିରେ ବୁକ୍ସ, ଆମେ ଏଠି କହିକି ପଳେଇଗଲୁ, କିନ୍ତୁ ତାପରେ ଯଦି ଜୀବନ୍ତ ସାଧୁଙ୍କ ସଙ୍ଗ ଅଭାବରେ ଶାସ୍ତ୍ରୀୟ ସାଧୁଙ୍କ ସଙ୍ଗ କରିବେ, କିଛି ବହି ପଢ଼ିବେ, ଗୀତା ଭାଗବତ ରାମାୟଣ ପୋଥି, ଓଇଙ୍କ ଆହାର ସେ ତ କାହିଁ ସଦଗତି। ଆଜ୍ଞା ଓଇଙ୍କ ଆହାର ଆଜିକାଲି ହେଇଗଲାଣି, ଆଉ ସଦଗତି କୁଆଡ଼େ ହେବ? କିନ୍ତୁ ଏଇ ଜାଗାରୁ ଜଣେ ମା ଭକ୍ତ ହେଇଛନ୍ତି, ସେ ନିଜେ କହୁଥିଲେ ଯେ ମୁଁ ଆଜ୍ଞା ଯେତେ ବହି ସେ ପ୍ରଭୁ ଆଣିବେ, ଧୀରେନ୍ଦ୍ର ପ୍ରଭୁ, ମୁଁ ତାକୁ ମାଗି ମାଗି ଆଣିକି ପଢ଼ି ଦେଉଥାଏ। ଆଉ ପଢ଼ି ପଢ଼ିକି ତ ପଢ଼ି ପଢ଼ି ସବୁ ଜାଣିଲି, ତାପରେ ଭକ୍ତ ହେଇଗଲି। ଆଉ ବହି ପଢ଼ିବେ ସଜ୍ଜନ, ସତରେ ସେଠି ଆମର ମଧ୍ୟ ଅଛି ବହି। ଯେଉଁମାନେ ଚାହୁଁଛନ୍ତି ଆପଣ ଗଲାବେଳକୁ ଏତିକି ତ ଦକ୍ଷିଣା ଦେବେ, ସେଠି କିଛି ଗୋଟେ ଗୋଟେ ବହି ନେଇକି ଯିବେ, 10-15 ଟଙ୍କା ଲେଖେ 20 ଟଙ୍କା ଭିତରେ ଗୋଟେ ଗୋଟେ ବହି ନେବେ, ପଢ଼ିବେ। ହେଇଗଲା, ମା ମାନେ ବସିଯାଅ, ପ୍ରସାଦ ଅଛି ସମସ୍ତଙ୍କ ପାଇଁ। ହେଇଗଲାଣି, ପଳେଇ ଯିବା, ବ୍ୟାସ ପୂଜା ହେବ, ଯିବା ଏବେ। ଶେଷ ଦିନ ତ କାଲିଠୁ ଆପଣ ସବୁ CABC। C ମାନେ ସି ହେଉଛି ଚାଣ୍ଟିଂ, ଚାଣ୍ଟିଂ ମାନେ ଟିକେ ହରିନାମ କରିବେ। ଆଉ ଡିରେ ହେଉଛି ଡାୟାଡ଼, ଯାହା ଖାଇବେ ଭଗବାନଙ୍କୁ ଅର୍ପଣ କରିକି ଖାଇବେ। ଭଗବାନଙ୍କୁ କେମିତି ଅର୍ପଣ କରିବେ? ତୁଳସୀ ପକାଇ ଦେଇକି ଅର୍ପଣ କଲେ ହେଇଯିବ, କିନ୍ତୁ ଭାତ ଡାଲି ତରକାରୀ ମାଛ ମାଂସ ଅଣ୍ଡା ପିଆଜ ରସୁଣ କଲେ ହେବନି। ଭଗବାନଙ୍କୁ ଅର୍ପଣ କରିଦେଇ ଯଦି ଖାଇବେ। କିନ୍ତୁ ଆମେ କ'ଣ କରୁଛୁ? ଜଗନ୍ନାଥଙ୍କୁ ତ ରଖିଛୁ, କିନ୍ତୁ ଆଜ୍ଞା ଭୋଗ ଦେଲା ବେଳକୁ ଆଉ କିନ୍ତୁ ନାହିଁ। ଜଗନ୍ନାଥଙ୍କୁ ରଖିଛୁ, ଚକା ଆଖି ସବୁ ଦେଖୁଛି, ଖାଇଲା ବେଳକୁ କିନ୍ତୁ ତାଙ୍କ ସ୍କ୍ରିନ୍ ବନ୍ଦ ବନ୍ଦ କର, ସ୍କ୍ରିନ୍ କ'ଣ ଖୋଲୁଛୁ? ଜଗନ୍ନାଥ ତମେ ବସ ସିଆଡ଼େ, ତମେ ଏବେ କିଛି ଦେଖିଲେ ହେବନି। ମାଛ ମାଂସ ଆମେ ସବୁ ଖାଇବୁ, ସେଇଟା ସ୍କ୍ରିନ୍ ତମେ ଖୋଲିଲେ କେମିତି ହେବ? କିନ୍ତୁ ବିପତ୍ତି ପଡ଼ିଲା ବେଳକୁ ସ୍କ୍ରିନ୍ ଖୋଲ। ଜଗନ୍ନାଥ ତମେ ତ ସବୁ ଜାଣିଛ, କେମିତି ତମକୁ ଭଲ ପାଉଛୁ? କ'ଣ ଭଲ ପାଉଛୁ? ଖାଇଲା ବେଳକୁ ତମେ ଭଲ ମନ୍ଦ ଖାଉଛ, ତାଙ୍କୁ ଦଉନ ବିଲକୁଲ। ଅତଏବ ଭଗବାନଙ୍କୁ ଯଦି ବସେଇଛନ୍ତି, ଜୀବନ୍ତ ଠାକୁର ଭାବିକି ଦିଅନ୍ତୁ, ଭୋଗ ଲଗେଇକି ପାଆନ୍ତୁ। ଆଉ ଇରେ ଏକାଦଶୀ ବ୍ରତଟା କରିବେ, ସେବେ ଜୀବନ ମଙ୍ଗଳମୟ ହେଇଯିବ, ପରିବର୍ତ୍ତନ ହେଇଯିବ। ସତରେ ସଜ୍ଜନ, ଏଇ କଥା 7 ଦିନ ପର୍ଯ୍ୟନ୍ତ ବଢ଼ିଥିବା ହେତୁ ସତରେ ମୋତେ ଏଠି ବହୁତ ଆନନ୍ଦ ଲାଗିଛି। ଏଇ ଜାଗାର ଏଠି ତ ବିଶେଷ ଭାବରେ ଆମର ଏଠି ପୂଜ୍ୟ ମୋତେ ଯେଉଁ ମହାରାଜମାନଙ୍କ ସହ ସଙ୍ଗ ମିଳିଲା, ସେମାନଙ୍କର ବ୍ୟବହାର ଆଉ ପାରମାର୍ଥିକ ଚିନ୍ତା ବିଚାର ଆଉ ଏତେ ବିନୟ ସ୍ୱଭାବ, ସେମାନଙ୍କୁ ଆମେ କେବଳ ଧ୍ୟାନ ମାନେ ପ୍ରାର୍ଥନା କରୁଛୁ, ସେ କେବଳ ଆମ କୃପା କରନ୍ତୁ। ଆଜି ତ ପୂଜ୍ୟ ରାଘବ ମହାରାଜ, ନନ୍ଦ ମହାରାଜ ନାହାନ୍ତି, କିନ୍ତୁ ସତରେ ମୋତେ ବହୁତ ଭଲ ଲାଗିଲା। ସତରେ ସେ ମହାତ୍ମାମାନଙ୍କ ଚରଣରେ ଆମର କେବଳ ବିନତି ପ୍ରାର୍ଥନା, ଆମକୁ କେବଳ କୃପା କରନ୍ତୁ, ଏ ଅଧମ କେମିତି ଭଗବାନଙ୍କ ସେବା କରୁଥାଉ। ଦ୍ୱିତୀୟରେ ଆଉ ଏ ଗ୍ରାମରେ ଯେ ଆମର ସେ ମିଥୁନ, ତାଙ୍କର ଭାଇ, ଏମାନେ ସବୁ ଯାଇଥିଲେ ମୋ ସାଙ୍ଗରେ ମିଶିଲା ପରେ ସେ ଫୋନ୍ରେ ମୋତେ ଯେମିତି କଥାବାର୍ତ୍ତା କଲେ, ଆଉ ସତରେ ସେ ଜୀବନର ଅନେକ ଅନେକ ଦିନରୁ ରୋଜଗାର କରିକି, ଆଜିକାଲି ଲୋକ ରୋଜଗାର କଲା ମାନେ ଏଇ ହୋଳିର ପଇସା ଯଦି ମିଳିଲା, ଆର ବେଳକୁ ମଦ ପାଣି ପିଇକି ଉଡ଼େଇ ଦିଅନ୍ତି, କିନ୍ତୁ ସେ କେତେ କଷ୍ଟ କରିକି ରୋଜଗାର କରି ତାକୁ ରଖିଲେ, ଆଉ ରଖିକି ସେ ଭଗବାନଙ୍କର ଭାଗବତ କଥା କରିବା ପାଇଁ ଏତେ ସୁନ୍ଦର ଭବ୍ୟ ଆୟୋଜନ କଲେ। ତେଣୁ ସେମାନଙ୍କୁ ସତରେ ମୁଁ ତ କେବଳ ଭବ୍ୟ ସୁନ୍ଦର ସାଧୁବାଦ କେବଳ ନୁହଁ, ଭଗବାନଙ୍କ ଚରଣ କମଳରେ ତାଙ୍କ ପାଇଁ ପ୍ରାର୍ଥନା, ହେ ଗୁରୁଦେବ, ହେ ବୈଷ୍ଣବ, ସେମାନଙ୍କ ପରିବାରକୁ ଜାଗତିକ ପାରମାର୍ଥିକ ତାଙ୍କର ମଙ୍ଗଳ କରନ୍ତୁ, ଅଖଣ୍ଡ ଶୁଦ୍ଧ ଭକ୍ତି ତାଙ୍କୁ ଦିଅନ୍ତୁ। ଆଉ ଦ୍ୱିତୀୟରେ ଏ ଗ୍ରାମବାସୀ ସମସ୍ତେ ସତରେ ଯେଉଁ ଅଫୁରନ୍ତ ସହଯୋଗ କରିଛନ୍ତି, ନଗର ସଂକୀର୍ତ୍ତନରେ ହେଉ, ଆସିକି କଥା ଶୁଣିବାରେ ହେଉ, ସେଦିନ ଏଠି ସବୁ ଭାଇମାନେ ବସିଥିଲେ, କଥା କହୁ କହୁ ସତରେ ସମସ୍ତେ ଆସି ତଳେ ବସିଗଲେ ଏବଂ ଦୀନତାର ସହିତ ଧୋତି ପିନ୍ଧିବାକୁ କୁହାଗଲା, ସତରେ ଧୋତି ପିନ୍ଧିକି ସମସ୍ତେ ଆସିଲେ ଆଉ ବଡ଼ ସହଯୋଗ କରିଛନ୍ତି। ପ୍ରସାଦ ପାଇଲା ସମୟରେ ଯେଉଁ ଡିସିପ୍ଲିନ୍, 10ଟା ହେଇଗଲେ ବିଳମ୍ବ ହେଇଗଲେ ମଧ୍ୟ ଶାନ୍ତିର ସହିତ ବସିକି ସମସ୍ତେ କଥା ଶୁଣିଛନ୍ତି। ଏଇଭଳି ସମସ୍ତ ଗ୍ରାମବାସୀମାନଙ୍କୁ, ମୁଁ ତ ଅନେକ ଜାଗାକୁ ଯାଏ, କିନ୍ତୁ ଆପଣମାନଙ୍କ ଗ୍ରାମରେ ଏଥର ଯଦ୍ୟପି ଅନେକ ଦିନ ପରେ କଥା ହେଇଛି, ବୋଧେ ଏଇଟା ପ୍ରଥମ ଥର ହେଇଛି ନା କ'ଣ କିଏ କହୁଥିଲେ, ତେବେ ତଥାପି ଆପଣଙ୍କ ଭିତରେ କଥା ଶୁଣିବାର ଯେଉଁ ଶ୍ରଦ୍ଧା ଅଛି, ଏଇଟା ଆମକୁ ଡବଲ କରିଦେଇଛି। କଥା କହିବା ପାଇଁ ବନ୍ଦ କରିବାକୁ ଇଚ୍ଛା ହେଉନି, କଥା ବନ୍ଦ କଲେ ଇଚ୍ଛା ହେଉନି, ଆଉ କହିଲେ ମଧ୍ୟ କଥା ସରୁନି। ତେବେ ଆପଣମାନଙ୍କୁ ସତରେ ମୁଁ ତ ଆପଣମାନଙ୍କ ପାଖରେ କେବଳ ମୁଁ ଋଣୀ।